ଆପଣ ବହୁତ ଲଭ୍ ଷ୍ଟୋରି ଶୁଣିଥିବେ, ଦେଖିଥିବେ, ହେଲେ ଏହି ପ୍ରେମ କାହାଣୀ ଟିକେ ଭିନ୍ନ। ଏଠି ପ୍ରେମ ଅଛି, ବିବାହ ଅଛି, ବିଚ୍ଛେଦ ବି ଅଛି, ହେଲେ ତାପରେ ପୁଣି ପ୍ରେମ ଓ ବିବାହ, ସେ ବି ବିଚ୍ଛେଦର 55 ବର୍ଷ ପରେ। ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ତେବେ 75 ବର୍ଷରେ ପୁଣି ନିଜ ପୁରୁଣା ପ୍ରେମ ସହ ବନ୍ଧନରେ ଆବଦ୍ଧ ହେବା ପ୍ରେମକୁ ଏକ ନୂଆ ପରିଭାଷା ଦେଇଛି। ଆମେରିକାର ଲସ୍ ଭେଗାସରେ ବାସିନ୍ଦା ଡିଏନ୍ ରୋନାଲ୍ଡ ଓ ଡେନିସ୍ଙ୍କ ଲଭ୍ ଷ୍ଟୋରି ଏମିତି ହିଁ ଏକ ନିଆରା ଲଭ୍ ଷ୍ଟୋରି। ଆମେରିକାର ଲସ୍ ଭେଗାସର ବାସିନ୍ଦା ଡିଏନ୍ ରୋନାଲ୍ଡ ତାଙ୍କ ରୋମାଞ୍ଚକ ବିବାହ କଥା ଭାବି ଭାବବିହ୍ୱଳ ହୋଇପଡ଼ିଥିଲେ। 78 ବର୍ଷୀୟ ଡିଏନ୍ଙ୍କ କହିବା କଥା, 1956ରେ ତାଙ୍କର ଓ ଡେନିସ୍ଙ୍କ ସମାନ ସ୍କୁଲରେ ଆଡମିସନ୍ ହେଲା, ସମାନ କ୍ଲାସ୍ରେ ସେମାନେ ପାଠ ପଢ଼ିଲେ। 13 ବର୍ଷ ବୟସରେ ଏକାଠି ବହୁ ସମୟ ଅତିବାହିତ କରିବା ପରେ ଧୀରେ ଧୀରେ ଏହି ସମ୍ପର୍କ ଡେଟିଂରେ ବଦଳିଗଲା। ସମୟ ସହ ସମ୍ପର୍କ ମଧ୍ୟ ଭିନ୍ନ ରୂପ ନେଲା। 18 ବର୍ଷ ବୟସରେ ଡିଏନ୍ ଓ ଡେନିସ୍ ବାହା ହୋଇଗଲେ। ହନିମୁନରେ ଡିଏନ୍ ରୋନାଲ୍ଡ ମା ହେଲେ। 2 ବର୍ଷ ଭିତରେ ଦୁଇ ପିଲାଙ୍କ ମା ବନିସାରିଥିଲେ ଡିଏନ୍। ଧୀରେ ଧୀରେ ସମୟ ବିତି ଚାଲିଥାଏ। ସାଂସାରିକ କାମରେ ଦୁହେଁ ବ୍ୟସ୍ତ ରହିଥାନ୍ତି ଓ ପରସ୍ପରକୁ ସମୟ ଦେଇପାରନ୍ତି ନାହିଁ। ଏହା ଦିନଚର୍ଯ୍ୟାରେ ପରିଣତ ହୋଇ ଚାଲିଲା। କିନ୍ତୁ ଏହିଭଳି ସମ୍ପର୍କରେ ଆଗକୁ ଦୁହିଁଙ୍କ ଭିତରେ ଦୂରତା ବି ବଢ଼ି ବଢ଼ି ଚାଲିଲା। ଶେଷରେ 1965ରେ ଦୁହେଁ ଛାଡ଼ପତ୍ର ନେଇଗଲେ, ଯାହାପରେ ବହୁ ବର୍ଷ ସେମାନେ ଆଉ ପରସ୍ପର ସହ ଦେଖା କଲେ ନାହିଁ। ଏହାରି ଭିତରେ ଡେନିସ୍ ଦୁଇ ଦୁଇ ଥର ବିବାହ କରିସାରିଥିଲେ। ଡେନିସ୍ ତାଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ସହ 31 ବର୍ଷ ଯାଏଁ ରହିଲେ। ତାଙ୍କ ମୃତ୍ୟୁ ପରେ ଡେନିସ୍ ତୃତୀୟ ବିବାହ କଲେ। 17 ବର୍ଷ ପରେ ତୃତୀୟ ପତ୍ନୀଙ୍କର ବି ଦେହାନ୍ତ ହୋଇଗଲା, ଯାହାପରେ ପୂର୍ବ ପତ୍ନୀ ଡିଏନ୍ ରୋନାଲ୍ଡ ଜାଣିବାକୁ ପାଇଲେ ଡେନିସ୍ ମିଲିଟାରୀ ଜଏନ୍ କରିସାରିଛନ୍ତି। ଏହାରି ଭିତରେ ଜନ୍ ଜୁବଲିଙ୍କ ସହ ଡିଏନ୍ଙ୍କ ବିବାହ ହେଲା। ବିବାହ ପରେ ଦୁହେଁ ଚାରି ପିଲାଙ୍କ ବାପା ମା ହେବାର ସୌଭାଗ୍ୟ ଲାଭ କଲେ। କିଛି ବର୍ଷ ପରେ ଜୁବଲିଙ୍କ ମୃତ୍ୟୁ ହୋଇଗଲା। ଡିଏନ୍ ଏକାକୀ ପିଲାଙ୍କ ଯତ୍ନ ନେଉଥିଲେ। ସବୁଠୁ ବଡ଼ ଦୁଃଖର କଥା ହେଉଛି, କିଛି ବର୍ଷ ଭିତରେ ଡିଏନ୍ଙ୍କ ପ୍ରଥମ ବିବାହର ସନ୍ତାନ ଏକ ରୋଗରେ ପଡ଼ି ଏବଂ ଦ୍ୱିତୀୟ ସନ୍ତାନ ଦୁର୍ଘଟଣାରେ ମୃତ୍ୟୁବରଣ କଲେ। ଦ୍ୱିତୀୟ ସନ୍ତାନର ଅନ୍ତିମ ସଂସ୍କାର ସମୟରେ 54 ବର୍ଷ ପରେ ଡେନିସ୍ଙ୍କ ସହ ଡିଏନ୍ଙ୍କ ଭେଟ ହେଲା। ନଭେମ୍ବର 2019ରେ ଡିଏନ୍ ଅସୁସ୍ଥ ହୋଇପଡ଼ିଲେ ଓ ହସ୍ପିଟାଲରେ ଭର୍ତ୍ତି ହେଲେ। ହସ୍ପିଟାଲରେ ଡେନିସ୍ ଡିଏନ୍କୁ ଫୁଲ ତୋଡ଼ା ପଠାଇଲେ। ଏହି ଫୁଲ ତୋଡ଼ା ଡିଏନ୍ଙ୍କ ମନରେ ପୁରୁଣା ଭାବନାକୁ ତାଜା କରିଦେଲା। ଡିଏନ୍ ଜାଣିବାକୁ ପାଇଲେ ଡେନିସ୍ ତାଙ୍କ ଝିଅର ପଡ଼ିଶା ଓ ତାଙ୍କ ଫେସବୁକ୍ ଫ୍ରେଣ୍ଡରେ ବି ଅଛନ୍ତି। ଡିଏନ୍ଙ୍କ ରୋଗାଗ୍ରସ୍ତ ହେବା କଥା ମଧ୍ୟ ସେ ଡିଏନ୍ଙ୍କ ଝିଅଙ୍କଠୁ ଜାଣିବାକୁ ପାଇଲେ। କିଛିଦିନ ପରେ ଡିଏନ୍ ଠିକ୍ ହୋଇ ଘରକୁ ଫେରିଲେ, ଯାହାପରେ ନିଜ ଝିଅଙ୍କ ପାଖକୁ ରହିବା ପାଇଁ ପଳାଇଲେ। ଦିନେ ଡେନିସ୍ ତାଙ୍କୁ ଲଞ୍ଚ ପାଇଁ ଡାକିଲେ। ପ୍ରଥମେ ପ୍ରଥମେ ଡିଏନ୍କୁ ଏହିସବୁ ଟିକେ ଅଜବ ଲାଗୁଥିଲା। ପରେ ତାଙ୍କ ଷ୍ଟୋରି ଆଗକୁ ବଢ଼ି ଚାଲିଲା। ଦୁହେଁ ପୁରୁଣା ଦିନ ଓ ସାଙ୍ଗରେ ରହି ମନେ ପକାଉଥିଲେ। ଏ 50 ବର୍ଷ ଭିତରର ସ୍ମୃତି ସବୁ ବାଣ୍ଟୁଥିଲେ। କିଛିଦିନ ପରେ ଡିଏନ୍ ୱାଶିଂଟନ ଆସିଗଲେ। ଡେନିସ୍ ଅଧିକାଂଶ ସମୟ ଡିଏନ୍ଙ୍କ ସହ ଫୋନ୍ରେ ଯୋଗାଯୋଗରେ ରହିଥାନ୍ତି। ଡିଏନ୍ ଚାକିରିରୁ ରିଟାୟାର ହେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରେ ତାଙ୍କ ଝିଅ ପାଖକୁ ଚାଲିଗଲେ। ଏହି ସମୟ ପୁଣି ଡେନିସ୍ ଓ ଡିଏନ୍ ପାଖକୁ ଆଣିଦେଇଥିଲା। ଜୁନ୍ 2020କୁ ଡିଏନ୍ ଅଧିକ ଚିକିତ୍ସା ପାଇଁ ଡାକ୍ତରଖାନା ଗଲେ। ଆଉ ଯେବେ ସେ ଘରକୁ ଫେରିଲେ, ତେବେ ଡେନିସ୍କୁ ଘରେ ଦେଖିବାକୁ ପାଇଲେ। ତାଙ୍କ ଘରକୁ ସେ ସୁନ୍ଦର ଭାବେ ସଜାଡ଼ିବା ସହ ତାଙ୍କ ସବୁ କଥା ବୁଝିଲେ। ଡିଏନ୍କୁ ଏହା ଦେଖି ଆହୁରି ଭାବୁକ ଲାଗିଲା। ଡିଏନ୍ ଆଉ ଥରେ ସେଇ ପୁରୁଣା ଭାବନାରେ ପଡ଼ି ଅଭୁଲା ସ୍ମୃତି ସବୁ ମନେ ପକାଉଥିଲେ। 77 ବର୍ଷ ବୟସରେ ଦୁହେଁ ଏକାଠି ହେବା ପାଇଁ ମନସ୍ଥ କଲେ। ଡେନିସ୍ଙ୍କ ଘର ଉପର ମହଲାରେ, ଆଉ ସିଢ଼ି ଚଢ଼ିବାରେ ଅସୁବିଧା ହେବାରୁ ସେମାନେ ନୂଆ ଘର ବି ନେଲେ। ଆମେ ଦୁହେଁ ନିଜ ଭବିଷ୍ୟତ କଥା ସବୁବେଳେ ଭାବୁଥିଲୁ, ତେବେ ଦେଖା ହେବା ପରେ ଆମେ ଏକ ସାଥିରେ ରହିବା ପାଇଁ ସ୍ଥିର କଲୁ। 11 ନଭେମ୍ବର 2020କୁ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେଲେ। 1961ରେ ବି ସେମାନେ ଏହି ତାରିଖରେ ବିବାହ କରିଥିଲେ। ଦୁହେଁ ନିଜ ବିବାହ ପାଇଁ ବହୁ ସ୍ୱପ୍ନ ଦେଖିଥିଲେ, ହେଲେ କୋଭିଡ-19 କାରଣରୁ ତାଙ୍କୁ ସବୁ ରଦ୍ଦ କରିବାକୁ ପଡ଼ିଲା। ବୟସାଧିକ କଷ୍ଟ ସହୁଛନ୍ତି, କିନ୍ତୁ ଦୁହେଁ ଦୁହିଁଙ୍କ ଏ ବୟସରେ ବି ସାହାରା। ଶେଷରେ ଡିଏନ୍ ତାଙ୍କ ଅନୁଭୂତିକୁ ଏକ ବହି ମାଧ୍ୟମରେ ଲେଖି କୁହନ୍ତି, ଯେବେ ଆମେ 18 ବର୍ଷରେ ବାହା ହୋଇଥିଲୁ, ତେବେ ଆମେ ସ୍କୁଲରେ ଥିଲୁ। ସେବେ ଆମେ ଦୁହେଁ ସାଙ୍ଗ। ଏବେ କିନ୍ତୁ ବୁଢ଼ା ହୋଇଗଲୁଣି। ବୟସର ଏହି ମୋଡ଼ରେ ବି ଆମକୁ ଦୁଇ ଜଣଙ୍କ ଏମିତି ହିଁ ସାହାରା ଦରକାର। ଆମେ ପୁଣି ଥରେ ସେହି ପ୍ରେମ ଭାବ ସହ ଏକ ହୋଇଛୁ। ସତ ଅର୍ଥରେ କହିବାକୁ ଗଲେ ଏହି ସମ୍ପର୍କ ଏବେ ଯାଏଁ ସମ୍ପୂର୍ଣ୍ଣ ହେଲା।